ଯୁବ ଓଡ଼ିଶା, ନବୀନ ଓଡ଼ିଶା।
ଏକଦମ ଚୁପ୍। ଆମ ଓଡ଼ିଶା ଜଗନ୍ନାଥ ଓଡ଼ିଶା। ଯେଉଁ ଲୋକ ତାମିଲରୁ ଗୋଟେ ଲୋକକୁ ଆଣିକି ବସେଇକି ଏଠିକି ପ୍ରହସନ ଚଲେଇଛି, ସେଇ ଲୋକକୁ ଜୟ ଜୟକାର କରୁଛ। Love you Pandian sir. କ'ଣ ପାଣ୍ଡିଆନ କିଏ? ତାମିଲରୁ ଆସି ଏଇଠି ଓଡ଼ିଶାରେ ଶାସନ କରୁଛି। ଓଡ଼ିଶାରେ କ'ଣ ନେତୃତ୍ୱ ନାହିଁ? ଓଡ଼ିଶାରେ କଲେଜରେ ଇଲେକ୍ସନ ବନ୍ଦ କରାଇ ଦେଇଛନ୍ତି, କାରଣ ନେତା ସୃଷ୍ଟି ହେଇପାରିବେନି। ଆପଣମାନେ ଶିକ୍ଷିତ ହେଇକି ବି ଏଇ ଯେଉଁ ଚାଟୁକାରିତା କରୁଛନ୍ତି, ଭାରି ଦୁଃଖ ଲାଗୁଛି ଦେଖିକି। ଗୋଟେ କ'ଣ ସାର୍ଟ ଦେଇ ଦେଇଛନ୍ତି, ଟିକେ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ କରିଦେଇଛନ୍ତି, ସେଇଟା ପୁଣି ସେଇ ସାଧାରଣ ମୂଲିଆ ଲୋକ, କୃଷକ ଲୋକଙ୍କ ପଇସାରେ ଯେଉଁ ପ୍ରହସନ ଚାଲିଛି। କ'ଣ ସ୍କୋପ୍ ଅଛି ଆପଣମାନଙ୍କ ପାଇଁ? ଏଇ ଜୟ ଜୟକାର କରିବା, ଏଇ ଗୋଟେ ଟି ସାର୍ଟ ପିନ୍ଧିକି ଚାଟୁକାରିତା କରିବା, ୟା ଛଡ଼ା ଆଉ କ'ଣ? ସୁଧୁରି ଯାଆନ୍ତୁ ସମୟ ଥାଉ ଥାଉ, ନହେଲେ ମହଙ୍ଗା ପଡ଼ିବ। ବାସ୍ତବିକତାକୁ ବୁଝନ୍ତୁ। ଓଡ଼ିଶା ପାଇଁ କ'ଣ କରିଛି, ଓଡ଼ିଶାର ଭବିଷ୍ୟତ ପାଇଁ କ'ଣ କରିଛି, ସାଧାରଣ ଲୋକଙ୍କ ପାଇଁ କ'ଣ କରିଛନ୍ତି? ପଲ୍ଲୀରୁ ପ୍ରଶାସନ କରୁଛନ୍ତି, ପଲ୍ଲୀରୁ ପ୍ରଶାସନ। ଲୋକ ସମସ୍ୟା ନେଇକି ଯାଉଛି, ତାର ସମାଧାନ ହେଉନି, କିନ୍ତୁ ଏଠି ଗାଁ।